କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ଖିଅ। ଅଧିକ ଖୋଳତାଡ଼ ପାଇଁ ଚାରି ଅଭିଯୁକ୍ତଙ୍କୁ ମୁଖ୍ୟାଳୟ ବାହାରକୁ ନେଲା ତଦନ୍ତକାରୀ ଟିମ୍। ଆଜି ନୁହେଁ, ଆସନ୍ତାକାଲି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ରଞ୍ଜନକୁ ଧରି ଫେରିଲେ ଟିମ୍। ନିର୍ଘାତ ପ୍ରଶ୍ନ ବାଣରେ ନାକେଦମ ହେଉଛି ଶର୍ମିଷ୍ଠା। ବିଧାନସଭାର ବଜେଟ୍ ଅଧିବେଶନ, ନଦୀ ପ୍ରଦୂଷଣ ବୃଦ୍ଧି ନେଇ ଗୃହରେ ଘମାଘୋଟ ଆଲୋଚନା। କେନାଲ ପୁନରୁଦ୍ଧାର ଓ ବିଭିନ୍ନ ପ୍ରକଳ୍ପ ବିଳମ୍ବ ନେଇ ସଦସ୍ୟଙ୍କ ଉଦ୍ବେଗ। ସମସ୍ୟା ଦୂର ପାଇଁ ଅଧିକ ବ୍ୟୟବରାଦ କରିବାକୁ ଦାବି। ଶେଷ ଦିନରେ ଆଜି ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଆଜି ବି ବଢ଼ିଲା ତେଲ ଦର। 10 ଦିନରେ ଲଗାତାର 9 ଦିନ ହେଲା ଉପରମୁହାଁ ମିଟର। 80 ପଇସା ଲେଖାଏଁ ବୃଦ୍ଧି ପାଇଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 82 ଓ ଡିଜେଲ ହେଲା 98 ଟଙ୍କା 53 ପଇସା। ଯୁଦ୍ଧକୁ ବିତିଲା 36 ଦିନ, ବିଫଳ ହେବାରେ ଲାଗିଛି ତୁର୍କୀ ଶାନ୍ତି ପ୍ରତିଶ୍ରୁତି। କିଭ୍, ଚେର୍ନିହିଭ୍ ସମେତ ଅନ୍ୟ ସ୍ଥାନରେ ରୁଷର ହମଲା ଜାରି। ପ୍ରତି ମିଟର ଅଞ୍ଚଳର ସୁରକ୍ଷା ଲାଗି ଆହ୍ୱାନ ଜଣାଇଲେ ୟୁକ୍ରେନ ରାଷ୍ଟ୍ରପତି। ଦୋନବାସରେ ଚାଲିବ ଜୋରଦାର ଲଢ଼େଇ। ମାରିଓପୋଲରେ ଆଜି ଅସ୍ତ୍ର ବିରତି। ଉଦ୍ଧାର ପ୍ରକ୍ରିୟାରେ ଜାତିସଂଘ ଓ ରେଡ୍କ୍ରସ୍ ସାମିଲ। ବଢୁଛି ଖରା, ଅଥୟ କରୁଛି ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ହେଲାଣି ପାରା। 40 ଡିଗ୍ରୀ ଉପରେ 8 ସହର। ଆହୁରି 3 ଦିନ ବଢ଼ିବ ତାପମାତ୍ରା। ଆଜି ଓ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୱାର୍ଣ୍ଣିଂ। ଏପ୍ରିଲ 3 ପରେ ବଦଳିପାରେ ପାଗ। ରାଜ୍ୟକୁ ବହିବ ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ପବନ। ପୁଣି ସୌର ବିସ୍ଫୋରଣ। ଆଜି ପୃଥିବୀକୁ ମାଡ଼ ହେବ ଭୂଚୁମ୍ବକୀୟ ଝଡ଼। ସେକେଣ୍ଡ ପ୍ରତି 600 କିଲୋମିଟର ରହିବ ବେଗ। ଉଦ୍ଗୀରଣ ହେବ ଶହ ଶହ କୋଟି ଟନ୍ ଓଜନର ପଦାର୍ଥ। ଲକ୍ଷ ଲକ୍ଷ ମାଇଲ ବେଗରେ ପୃଥିବୀରେ ହୋଇପାରେ ମାଡ଼। ଅତୀତରେ ବି ଦେଖାଦେଇଥିଲା ସମାନ ସ୍ଥିତି।